ମୋ ନାମ ସଞ୍ଜନା ଏବଂ ମୁଁ ଏକ 30 ବର୍ଷର ବିବାହିତା ମହିଳା। ମୋର ବିବାହକୁ 4 ବର୍ଷ ହୋଇଯାଇଛି ଏବଂ ମୋର ଗୋଟେ ବର୍ଷର ପୁଅ ମଧ୍ୟ ଅଛି। ମୁଁ ଏବେ ବି ମଧ୍ୟ ଦେଖିବାକୁ ଆଗ ପରି ସୁନ୍ଦର ଅଛି। ଏହି କାରଣରୁ ରାହୁଲ କେବେ ଏହା ଭାବିଲେ ନାହିଁ ଯେ ମୁଁ ତାଙ୍କର ନିଜର ଖୁଡ଼ି ହେବି। ମୁଁ ମଧ୍ୟ ତାଙ୍କୁ ବହୁତ ବୁଝାଇଥିଲି ଯେ ଯଦି ତାଙ୍କ ଘରେ କିମ୍ବା ତାଙ୍କର ଦାଦା ଜାଣିବେ ତେବେ ସମସ୍ୟା ହୋଇଯିବ। କିନ୍ତୁ ରାହୁଲ କହିଲେ, ନାଇଁ, ସେମିତି କିଛି ହେବନି, ଆଉ ମୋ ପଛରେ ପଡ଼ିଗଲେ। ତେଣୁ ଶେଷରେ ମୁଁ ରାଜି ହେବାକୁ ପଡ଼ିଲା। ଆଉ ତାପରେ ରାହୁଲ ମୋ ସହ ଗୋଟେ ମାସ ପର୍ଯ୍ୟନ୍ତ ରହିଲା। ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆମର ଆଉ ଗୋଟେ ରୋମାଣ୍ଟିକ କାହାଣୀରେ। ଆଶା କରୁଛି ଆପଣମାନଙ୍କୁ ଏଇ କାହାଣୀ ଖୁବ୍ ଭଲ ଲାଗିବ। ଆମର ସହରରେ କପଡ଼ାର ଦୋକାନ ଅଛି। ତେଣୁ ମୁଁ ଏବଂ ମୋର ସ୍ୱାମୀ ମୁକେଶ 2 ବର୍ଷ ହେବ ଗାଁ ଛାଡ଼ି ସହରକୁ ରହିବାକୁ ଆସିଛୁ। ଯେତେବେଳେ ରାହୁଲ ଆସିଲା, ମୁଁ ବସ୍ ଷ୍ଟପକୁ ଯାଇ ତାଙ୍କୁ ନେଇ ଆସିଲି, କାରଣ ମୋର ସ୍ୱାମୀ ମୁକେଶ ସବୁବେଳେ ଦୋକାନରେ ଥାଆନ୍ତି। ମୁଁ ଯେତେବେଳେ ରାହୁଲଙ୍କୁ ବସ୍ ଷ୍ଟପରୁ ନେଇ ଆସିଲି, ସେତେବେଳେ ମୁଁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିଥିଲି, କାରଣ ମୁଁ କେବେ କେବେ ଏମିତି କପଡ଼ା ପିନ୍ଧେ ଏବଂ ମୋର ସ୍ୱାମୀ ମୁକେଶ ମଧ୍ୟ ଏଥିପାଇଁ କିଛି କୁହନ୍ତି ନାହିଁ। ରାହୁଲ ବସ୍ ଷ୍ଟପରେ ବସି ମୋର ଅପେକ୍ଷା କରୁଥିଲେ। ଏବେ ମୁଁ ଆପଣମାନଙ୍କୁ ରାହୁଲ ବିଷୟରେ କହୁଛି। ସେ ଆସିବା ପରେ ସେ ପ୍ରଥମେ ମୋର ପାଦ ଛୁଇଁଲା। ମୁଁ ମଧ୍ୟ ତାକୁ ଆଶୀର୍ବାଦ ଦେଲି। ରାହୁଲ କହିଲା, ଖୁଡ଼ି, ମୁଁ ତୁମକୁ ଚିହ୍ନି ପାରିଲି ନାହିଁ। ମୁଁ ଭାବିଲି କେହି ଜଣେ ଝିଅ ଠିଆ ହୋଇଛି। ଏବେ ସେତିକି ଥାଉ। ତୁମର ଦାଦା କହୁଛନ୍ତି ଯେ ମୁଁ ଆଉ ଆଗ ପରି ଏବେ ଭଲ ଲାଗୁନି। ସେତେବେଳେ ରାହୁଲ କହିଲେ, ଖୁଡ଼ି, ମୁଁ ସତ କହୁଛି, ତୁମେ ଖୁବ୍ କ୍ୟୁଟ୍ ଲାଗୁଛ। ମୁଁ ରାହୁଲଙ୍କର ପ୍ରଶଂସାରେ ଖୁସି ହୋଇଥିଲି। ମୁକେଶ ତ ମୋର କେବେ ପ୍ରଶଂସା କରୁନଥିଲେ। ସେ ମାତ୍ର ନିଜ କାମ ସାରି ଆସି ଶୋଇଯାଉଥିଲେ। ଘରକୁ ଯାଉଥିବା ବେଳେ ରାସ୍ତା ସାରା ରାହୁଲ ମୋ ହାତ ଧରିଥିଲା। ମୁଁ ରାହୁଲଙ୍କୁ କହିଲି ଯେ ମୁଁ ଏତେ ଛୋଟ ନୁହେଁ ଯେ ମୁଁ ହଜିଯିବି। ସେତେବେଳେ ରାହୁଲ କହିଲେ, ତୁମ ହାତ ଧରିଲେ କଣ ତୁମ ହାତ ଅସନା ହୋଇଯାଉଛି? ଘରେ ପହଞ୍ଚିବା ପରେ ମୁଁ ଚା ଏବଂ କିଛି ଜଳଖିଆ ବନାଇଲି। ତାପରେ ଆମେ 2 ଜଣ ବସି ଚା ପିଇଲୁ। ମୁଁ ତାପରେ ରାହୁଲଙ୍କୁ ମୋର ଯା ଏବଂ ଦେଢ଼ଶୁରଙ୍କ ବିଷୟରେ ପଚାରିଲି ଆଉ ମୁକେଶଙ୍କୁ ଫୋନ କରି କହିଦେଲି ଯେ ରାହୁଲ ଆସିଯାଇଛି। ମୋର ପୁଅ ଏଠି ଶୋଇଥିଲା। ମୁଁ ରାହୁଲକୁ ପଚାରିଲି, ତୁମର କୌଣସି ଗର୍ଲଫ୍ରେଣ୍ଡ କରିଛ କି? ନାଇଁ ନା, ସେମିତି କେହି ନାହାନ୍ତି। ମୋତେ ଏଇ ପ୍ରଶ୍ନ ଶୁଣି ରାହୁଲ ଲାଜ କରିଗଲା। ତାପରେ ମୁଁ କହିଲି, କୁହ ନା, ଏତେ କାହିଁକି ଝିଅମାନଙ୍କ ପରି ଲାଜ କରୁଛ? ମୁଁ କଣ ଏଇସବୁ କଥା ତୁମ ମାଆକୁ କହିଦେଉଛି? ତେବେ ରାହୁଲ କହିଲେ, ଖୁଡ଼ି, ଅଛି ଜଣେ, କିନ୍ତୁ ମୁଁ ତାକୁ ଏବେ ଯାଏଁ କିଛି କରିନି। ଆଉ କିଛି କରିବା ଛାଡ଼, ମୁଁ କିଛି ବି ଏଯାଏଁ ଦେଖିନି। ରାହୁଲର ଏଇ କଥା ଗୁଡ଼ିକ ଶୁଣି ମୁଁ ହସି ହସି ମୋ ପେଟ ଦରଜ ହୋଇଗଲା। ଆମେ ଏମିତି କଥା ହେଉ ହେଉ କେତେବେଳେ 5ଟା ହୋଇଗଲା ଆମକୁ କିଛି ଜଣାପଡ଼ିଲା ନାହିଁ। ସେତେବେଳେ ମୋର ପୁଅ ମଧ୍ୟ ଉଠି ଯାଇଥିଲା। ତେଣୁ ରାହୁଲ ତା ସହ ଖେଳିବାକୁ ଲାଗିଲା ଏବଂ ମୁଁ ଘର କାମରେ ବ୍ୟସ୍ତ ହୋଇଗଲି। କିଛି ସମୟ ପରେ ରାହୁଲ ପୁଅକୁ ମୋ ପାଖକୁ ନେଇ ଆସିଲା, କାରଣ ସେ ବହୁତ କାନ୍ଦୁଥିଲା। ରାହୁଲ କହିଲେ, ଖୁଡ଼ି, ବହୁତ ସମୟ ହେଲା, ଶାନ୍ତ ହେଉନାହିଁ, ତୁମେ ଏବେ ତାକୁ ସମ୍ଭାଳ। ମୁଁ ପୁଅକୁ ନେଉଥିବା ସମୟରେ ବୁଝିଗଲି ଯେ ସେ ଭୋକିଲା ଅଛି, କାରଣ ଆଜି ନିଦରେ ମୁଁ ତାକୁ କ୍ଷୀର ଦେଉନଥିଲି। ତେଣୁ ରୋଷେଇ ଘରେ ମୁଁ ତାକୁ କ୍ଷୀର ଦେଲି। ସେତେବେଳେ ମୁଁ ମୋ ପୁଅକୁ କ୍ଷୀର ପିଆଉଥିଲି। ରାହୁଲ ମୋ ଆଡ଼େ ଦେଖୁଥିଲା ଆଉ ମୁଁ ତାକୁ ଦେଖିଲି। ସେ ତା ନଜର ହଟାଇ ନେଲା। ମୁଁ ବୁଝିପାରୁଥିଲି ଯେ ରାହୁଲର ମନରେ କଣ ଚାଲିଥିଲା। ମୁଁ ଦେଖିବା ପରେ ରାହୁଲ ସେଠାରୁ ଯିବାକୁ ଲାଗିଲା। ତେବେ ମୁଁ ତାକୁ କହିଲି, ରାହୁଲ, କିଛି ନାହିଁ, ତୁମର କଣ ହେଲା? ଏଥିରେ ଲାଜ କରିବାର କଣ ଅଛି? ମୁଁ କହିଲି, ପୁଅକୁ ନେଇ ଶୁଆଇ ଦିଅ, ସେ ଏବେ ଆଉ ଉଠିବ ନାହିଁ। ଏମିତି ଭିତରେ ମୁକେଶ କାମରୁ ଆସିଗଲେ। ମୁକେଶ କିଛି ସମୟ ରାହୁଲ ସହିତ କଥା ହେବା ପରେ ମୁଁ ରୋଷେଇ ଘର କାମ ସାରିବାକୁ ଲାଗିଲି। ତାପରେ ମୁକେଶ ତାଙ୍କ ରୁମକୁ ଶୋଇବାକୁ ଚାଲି ଯାଇଥିଲେ, କାରଣ ସେ ସାରାଦିନ ଦୋକାନରେ କାମ କରି ବହୁତ ଥକି ଯାଇଥିଲେ। ତାପରେ ମୁଁ ଆମ ପାଖରେ ଥିବା ଘରଟିରେ ରାହୁଲ ପାଇଁ ବିଛଣା ଲଗାଇଦେଲି। କିନ୍ତୁ ଯେତେବେଳେ ମୁଁ ଚୁଟି ବନାଇ ବେଡ୍ ପାଖକୁ ଗଲି, ଦେଖିଲି ଯେ ମୁକେଶ ମୋର ଅପେକ୍ଷା କରି କରି ଶୋଇପଡ଼ିଥିଲେ। ଏଇସବୁ ଦେଖି ମୋର ସବୁ ଭାବନା ଯେମିତି ମରିଗଲା, କାରଣ ଗତ କିଛି ଦିନ ଧରି ମୁକେଶ ଟେନସନରେ ରହୁଥିଲେ, ବୋଧେ ଦୋକାନ ଭଲ ଚାଲୁନଥିଲା। ଏଇ କାରଣରୁ ମୁଁ ତାଙ୍କୁ ଉଠାଇ ନଥିଲି, କାରଣ ମୁଁ ତାଙ୍କୁ ଅଧିକ ପରିଶାନ କରିବାକୁ ଚାହୁଁନଥିଲି। ତେଣୁ ମୁଁ ମଧ୍ୟ ହତାଶ ହୋଇ ଶୋଇପଡ଼ିଲି। କିନ୍ତୁ ମୋର ମନେ ପଡ଼ିଲା ଯେ ଆଜି ରାହୁଲ ଆସିଛନ୍ତି। ତେଣୁ ମୁଁ ସମୟ କାଟିବା ପାଇଁ ତାଙ୍କ ଘରକୁ ଚାଲିଗଲି। ରାହୁଲ ବେଡ୍ ଉପରେ ଶୋଇ ଫିଲ୍ମ ଦେଖୁଥିଲେ ଏବଂ ମୋତେ ଦେଖି ଉଠି ବସିବାକୁ ଲାଗିଲେ। ସେ ପଚାରିଲେ, ଖୁଡ଼ି, କଣ ହେଲା, ତୁମେ ଏପର୍ଯ୍ୟନ୍ତ ଶୋଇନ? ମୁଁ କହିଲି, କିଛି ନାହିଁ, ମୋତେ ନିଦ ଆସୁନଥିଲା, ତେଣୁ ତୁମ ପାଖକୁ ଆସିଗଲି। ଆଉ ପରେ ପଚାରିଲି, ତୁମେ କଣ ଫିଲ୍ମ ଦେଖୁଛ? ରାହୁଲ କହିଲେ, କିଛି ନୁହଁ, ମୋତେ ନିଦ ଆସୁନଥିଲା, ତେଣୁ ଫିଲ୍ମ ଚଲାଇଦେଲି। ତାପରେ ମୁଁ ମଜା କରି କହିଲି, କି ଫିଲ୍ମ ଦେଖୁଛ? ସେ ଫିଲ୍ମ ନୁହଁ ତ? ରାହୁଲ ଲାଜେଇ ହୋଇ କହିଲେ, ନା ଖୁଡ଼ି, ତୁମେ ଏମିତି କଣ କହୁଛ? ମୁଁ କହିଲି, କାହିଁକି, କଣ ହେଲା? ତୁମେ ଇଂରାଜୀ ଫିଲ୍ମ ଦେଖୁନ କି? ତେବେ ରାହୁଲ କହିଲା, ହଁ, କେବେ କେବେ ଦେଖେ। ତାପରେ ରାହୁଲ ମୋତେ ପଚାରିଲା, ତୁମେ କଣ ଦେଖନି ଖୁଡ଼ି? ମୁଁ ମଧ୍ୟ କହିଲି, ହଁ, ମୁଁ ମଧ୍ୟ କେବେ କେବେ ତୁମ ପରି ଦେଖିନିଏ।
ତାପରେ ରାହୁଲ କହିଲେ, ସତ କହୁଛି ଖୁଡ଼ି, ତୁମେ ଏତେ ମିଠା ମିଠା କଥା କହୁଛ ଯେ ମୋର ଇଚ୍ଛା ହେଉଛି ତୁମ ସହିତ ସାରା ରାତି କଥା ହେବାକୁ। ମୁଁ ହସି ହସି କହିଲି, ଗୋଟେ ମାସ ଯାଏଁ ଧୈର୍ଯ୍ୟ ଧର, ତୁମେ ବି ମୋ କଥାରେ ବିରକ୍ତ ହୋଇଯିବ, ଯେମିତି ତୁମ ଦାଦା ବୋର୍ ହେଉଛନ୍ତି। ତେବେ ରାହୁଲ ଧୀରେ କହିଲେ, ଖୁଡ଼ି, ଯଦି ତୁମେ ଖରାପ ଭାବିବନି ଗୋଟେ କଥା କହିବି। ମୁଁ କହିଲି, ହଁ କୁହ। ରାହୁଲ, ମୁଁ କାହିଁକି ଖରାପ ଭାବିବି? ରାହୁଲ କହିଲା, ଖୁଡ଼ି, ତୁମ ପାଖ ପଡ଼ୋଶୀରେ ତୁମ ପରି କେହି ଅଛନ୍ତି କି? ତାଙ୍କ ସହିତ ମୋତେ ଟିକେ ସେଟ୍ କରାଇ ଦିଅ, ମୋର ଛୁଟି ସହଜରେ କଟିଯିବ। ମୁଁ ମଧ୍ୟ ଅଭିନୟ କରି କହିଲି, ଆଚ୍ଛା, ସେତେବେଳୁ କହୁଛ ଯେ ତୁମେ ବହୁତ ଭଲ ଆଉ ସୁନ୍ଦର ଆଉ ବହୁତ କ୍ୟୁଟ୍ ଅଛ। ଯଦି ମୁଁ ତୁମକୁ ଏତେ ଭଲ ଲାଗୁଛି, ତେବେ ପଡ଼ିଶା ଘର କାହିଁକି ଦେଖୁଛ? ମୁଁ କଣ ଏତେ ଖରାପ? ସେତେବେଳେ ରାହୁଲ ହସି କରି କହିଲା, ଖୁଡ଼ି, କଣ ତୁମେ ଏମିତି କଥା କହୁଛ? ତୁମ ଦେହ ଭଲ ଅଛି ତ? ମୁଁ ମୁହଁ ଫୁଲେଇ କହିଲି, ତୁମେ କାହିଁକି ମୋ ଦେହ ଭଲ ଅଛି କି ନାହିଁ କହୁଛ? ତୁମକୁ କଣ ଲାଗୁଛି ମୁଁ କିଛି ଜାଣେ ନାହିଁ। ଆଜି ସକାଳେ ଯେତେବେଳେ ମୁଁ ପୁଅକୁ କ୍ଷୀର ପିଆଉଥିଲି, ସେତେବେଳେ ତୁମେ କଣ ଦେଖୁଥିଲ? ଆଉ ଯେତେବେଳେ ମୁଁ ଘର ପୋଛୁଥିଲି, ତୁମେ କଣ ଦେଖୁଥିଲ? ଆଉ ଏବେ ମୋ ଆଗରେ ସୁନା ପିଲାର ଅଭିନୟ କରୁଛ? ମୋର ଏତେ କଥା ଶୁଣି ରାହୁଲ ମୁହଁ ଶୁଖିଗଲା। ରାହୁଲ କହିଲା, ସରି ଖୁଡ଼ି, ସରି। ତୁମେ ତ ଖରାପ ଭାବିଲ, ମୁଁ ମଜା କରୁଥିଲି। ମୁଁ କହିଲି, ନାଇଁ, ଏଥିରେ ଖରାପ ଭାବିବାର ଆବଶ୍ୟକ ନାହିଁ। ତୁମେ ସବୁ ପୁଅମାନେ ଏମିତି, ପ୍ରଥମେ ରଗେଇ ଦେବ ଆଉ ପରେ ସରି କହି ଆମକୁ ଲଜ୍ଜିତ କରାଇବ। ପରେ ରାହୁଲ ମୋତେ ଖୁସି କରିବାକୁ ଯାଇ କହିଲେ, ଖୁଡ଼ି, ରାଗିଲ ତମେ, ଆହୁରି ଭଲ ଦେଖାଯାଉଛ। ତେବେ ମୁଁ ବେଡରୁ ଉଠି କହିଲି, ବହୁତ ହେଲା, ଏତେ ମିଠା କଥା କହିବାର ଆବଶ୍ୟକତା ନାହିଁ, ଏବେ ଶୋଇଯାଅ, ମୋତେ ବି ସକାଳେ ଶୀଘ୍ର ଉଠିବାକୁ ହେବ। ଯେତେବେଳେ ମୁଁ ଯିବାକୁ ଲାଗିଲି, ସେତେବେଳେ ରାହୁଲ ମୋ ହାତ ଧରି କହିଲା, ଖୁଡ଼ି, ଏବେ ତ ଆମେ ଫ୍ରେଣ୍ଡ ହୋଇଗଲୁ ନା, ତେବେ ମୋତେ କେବେ ସୁଯୋଗ ମିଳିବ? ତାପରେ ମୁଁ ମଧ୍ୟ ରାହୁଲକୁ ରଗେଇ କରି କହିଲି, ଏତେ ସହଜରେ ମିଳିବ ନାହିଁ। ମୁଁ ହସିକି କହିଲି। ମୁଁ ମୋ ରୁମକୁ ଆସିଗଲି। ସକାଳେ ମୁଁ ଡେରିରେ ଉଠିଲି। ଯେତେବେଳେ ମୁଁ ଚା ତିଆରି କଲି, ମୁକେଶ ବାହାରୁ ବୁଲି ଆସିଲେ ଏବଂ ସେ ରାହୁଲକୁ ମଧ୍ୟ ସାଙ୍ଗରେ ନେଇଥିଲେ। ରାହୁଲର ଆଖିରେ ନିଦ ଦେଖା ଯାଉଥିଲା। ମୁଁ ମୁକେଶଙ୍କୁ କହିଲି, ତାର ଅଭ୍ୟାସ ନାହିଁ, ତାକୁ ଏତେ ସକାଳୁ କାହିଁ ଉଠାଉଛ? ଆଉ ସେମାନେ ଚା ପିଉଥିଲେ। ଏପର୍ଯ୍ୟନ୍ତ ମୋ ପୁଅ ମଧ୍ୟ ଉଠି ଯାଇଥିଲା, ତେଣୁ ମୁଁ ତାକୁ କ୍ଷୀର ପିଆଉଥିଲି। ତାପରେ ମୁକେଶ କହିଲେ, ସଞ୍ଜନା, ତୁମେ ଆମ ପାଇଁ ଖାଇବା ତିଆରି କର। ଆଜି ମୁଁ ରାହୁଲକୁ ମଧ୍ୟ ନେଇଯିବି, ସେ ଦୋକାନ ଦେଖିବ। ଯେତେବେଳେ ସେ ରାହୁଲକୁ ସାଙ୍ଗରେ ନେଇଯିବାକୁ କହିଲେ, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ମୁଁ ମୁକେଶଙ୍କୁ କହିଲି, ଏତେ ତରତର କାହିଁକି? କାଲି ସେ ଆସିଛି, ଆରାମରେ ଦେଖିବ। ମୁକେଶ କହିଲେ, ଏମିତି ଘରେ ବୋର୍ ହୋଇଯିବ, ଦୋକାନରେ ରହିଲେ ମନ ଲାଗିବ। ମୁଁ ମୁକେଶକୁ ରାଗରେ କହିଲି, ମୋର କଣ, ମୁଁ ସବୁବେଳେ ବୋର୍ ହୋଇ ଘରେ। ମୁଁ ଭାବିଲି ରାହୁଲ ଆସିଛି, ତେବେ କିଛି ଦିନ ମଜା ହେବ, କିନ୍ତୁ ତୁମେ ତାକୁ ମଧ୍ୟ ନେଇଯାଉଛ। ମୋତେ ଏତେ ଥର କହିବା ଦେଖି ମୁକେଶ ହସି କହିଲେ, ଠିକ୍ ଅଛି, ନେଇଯାଉ ନାହିଁ ବାବା। ମୁଁ କହିଲି, ହଉ ତୁମେ ତାକୁ ନେବା ପାଇଁ ବାହାରିଥିଲ, ତାକୁ ସାଙ୍ଗରେ ନେଇକି ଯାଅ। ତାପରେ ମୁଁ ଦୁଇ ଜଣଙ୍କର ଖାଇବା ପ୍ୟାକ୍ କରିଦେଲି ଏବଂ ସେ ଦୋକାନକୁ ଚାଲିଗଲେ। ସନ୍ଧ୍ୟାରେ ଆସିବା ପରେ ମୁକେଶ ସବୁଦିନ ପରି ଗାଧେଇବାକୁ ଚାଲିଗଲେ, କିନ୍ତୁ ରାହୁଲ ସିଧା ରୋଷେଇ ଘରକୁ ଆସିଗଲା, କାରଣ ମୁଁ ରୁଟି ତିଆରି କରୁଥିଲି। ରାହୁଲ ଆସିବା ପରେ ସେ ସିଧା ମୋ କାନ୍ଧରେ ମୁଣ୍ଡ ରଖି କହିଲା, ଖୁଡ଼ି, ଆଜି ତୁମ ବିନା କେଉଁଠି ମନ ଲାଗୁନଥିଲା। ମୁଁ କହିଲି, ହଁ ମୁଁ ଜାଣେ, କିନ୍ତୁ ପ୍ରଥମେ ତୁମେ କୁହ, ସେଫ୍ଟି ନେଇ ଆସିଛ କି ନାହିଁ? ତେବେ ରାହୁଲ କହିଲା, ହଁ ଖୁଡ଼ି, ନେଇ ଆସିଛି। ମୁଁ କହିଲି, ତୁମେ ଶୀଘ୍ର ଗାଧେଇବାକୁ ଯାଅ, ତାପରେ ଆମେ ଖାଇବା। ଯେତେବେଳେ ରାହୁଲ ଗାଧେଇବାକୁ ଗଲା, ସେତେବେଳେ ମୁକେଶ ଖାଇବା ଖାଇସାରି ପୁଅ ସହିତ ଖେଳୁଥିଲେ। ମୁଁ ରାହୁଲ ପାଇଁ ମଧ୍ୟ ଖାଇବା ଦେଲି ଆଉ ବାସନ ଧୋଇବାକୁ ଲାଗିଲି। ଖାଇସାରି ରାହୁଲ ବାସନ ନେଇ ରୋଷେଇକୁ ଆସିଲା ଏବଂ ମୋତେ କାମ କରୁଥିବାର ଦେଖି କହିଲା, ଖୁଡ଼ି, ତୁମେ ଏତେ କାମ କରୁଛ, ତୁମେ ଥକି ଯାଉଥିବ, ଦିଅ ମୁଁ ସଫା କରିଦଉଛି। ମୁଁ ହସି କହିଲି, ଆଚ୍ଛା, ଏବେ ତୁମେ ଖୁଡ଼ିଙ୍କୁ ଇମ୍ପ୍ରେସ୍ କରୁଛ। ରାହୁଲ କହିଲା, ଖୁଡ଼ି, ସେମିତି କିଛି ନୁହେଁ, କିନ୍ତୁ ଆଜିକାଲି ତୁମ ପାଇଁ ଅଧିକ ଦୟା ଆସୁଛି। ମୁଁ ରାହୁଲକୁ ମଜା କରି କହିଲି, ମୁଁ ଜାଣେ ଏତେ ଦୟା କାହିଁକି ଆସୁଛି। ଏହା ଶୁଣି ରାହୁଲ ହସିଦେଲା ଏବଂ କହିଲା, ଖୁଡ଼ି, ତୁମେ ତ ସବୁ କଥାରେ ଅନ୍ୟ ଅର୍ଥ ବାହାର କରୁଛ। ତାପରେ ମୁଁ ମୋର ରୁମକୁ ଗଲି। ସେଠି ମୁକେଶ ମୋର ଅପେକ୍ଷା କରିଥିଲେ ଏବଂ ପୁଅକୁ ସେମାନେ ସବୁଦିନ ପରି ଶୁଆଇ ଦେଉଥିଲେ। ମୁଁ ରୁମକୁ ପହଞ୍ଚିଲି ଏବଂ ମୁକେଶଙ୍କୁ ପଚାରିଲି, କଣ ହେଲା, ତୁମେ ଏପର୍ଯ୍ୟନ୍ତ ଶୋଇନ? ମୁକେଶ କହିଲେ, କିଛି ନୁହେଁ, ବାସ୍ ଏମିତି ନିଦ ଆସୁନାହିଁ। ତେବେ ମୁଁ ମଧ୍ୟ ଚିଡ଼େଇ କହିଲି, ଆଚ୍ଛା, ଏତେ ନିଦ ମୁଁ ଶୋଇପାରୁନି, ତାହା କଣ? ସେ ସମୟରେ ମୁକେଶ କହିଲେ, ସଞ୍ଜନା, ତୁମେ ତ ଜାଣିଛ ଗତ କିଛି ଦିନ ଧରି ଦୋକାନର କାମ ଠିକ୍ ଚାଲୁନି। ତେବେ ମୁଁ ହସି କହିଲି, ଆଚ୍ଛା ଠିକ୍ ଅଛି, ଅଧିକ ଦୁଃଖ କରିବା ଆବଶ୍ୟକତା ନାହିଁ, ଟିକେ ଅପେକ୍ଷା କର, ମୁଁ ହାତ ମୁହଁ ଧୋଇକି ଆସୁଛି। ଆଜି ବହୁତ ଦିନ ପରେ ମୁକେଶର ମନ ହେଉଥିଲା, ତେଣୁ ମୁଁ ବି ବହୁତ ଖୁସି ଥିଲି। ପରେ ମୁକେଶ ଅଧଘଣ୍ଟା ପର୍ଯ୍ୟନ୍ତ ମୋତେ ଛାଡ଼ି ନଥିଲେ ଆଉ ଶେଷରେ ମୁଁ ହାର ମାନିଲି। ବହୁତ ଦିନ ପରେ ମୁକେଶ ମୋ ପାଇଁ ଏତେ ସମୟ ଦେଇଥିଲେ, ନହେଲେ ସେ 2 ମିନିଟରୁ ଅଧିକ ରହିପାରୁନଥିଲେ।
ପରେ ଆମେ କଥା ହେଉଥିବା ସମୟରେ ଶୋଇଗଲୁ। ରାହୁଲର କଥା ମୋର ମନରେ ଆସିଲା ନାହିଁ। ପରେ ସକାଳେ ମୁଁ ରାହୁଲଙ୍କୁ ଚା ଦେବାକୁ ଗଲି, କିନ୍ତୁ ସେ ଚା ପିଇଲା ନାହିଁ। ମୁଁ ଜାଣିନଥିଲି ସେ ରାତି ପାଇଁ ରାଗରେ ଅଛି। ତେଣୁ ମୁଁ ତାକୁ ମନେଇବାକୁ ପଚାରିଲି, କଣ ହେଲା ରାହୁଲ, ଲାଗୁଛି ତୁମ ଖୁଡ଼ି ଉପରେ ବହୁତ ରାଗିଛ। ମୋର କଥା ଶୁଣି ରାହୁଲ କହିଲା, ତୁମେ କାଲି ରାତିରେ କାହିଁକି ଆସିଲନି? ଜାଣିଛ, ମୁଁ କାଲି ରାତିରେ ବହୁତ ସମୟ ଅପେକ୍ଷା କଲି। ମୁଁ ତା କଥା ଶୁଣି ଚୁପ୍ ରହିଲି। ଆମେ ରାତିରେ ଯାହା କିଛି କରିବାକୁ ଯାଉଥିଲୁ ତାହା କେତେ ବଡ଼ ଭୁଲ ଥିଲା, କାରଣ କିଛି ଦିନ ପରେ ମୋର ମୁଣ୍ଡରୁ ଭୂତ ବାହାରି ଯାଇଥିଲା। ତେଣୁ ମୁଁ ରାହୁଲକୁ ଭଲରେ ବୁଝେଇବାକୁ ଚେଷ୍ଟା କଲି ଆଉ ଭୁଲ ମାଗିଲି। ତେବେ ରାହୁଲ କହିଲା, ଖୁଡ଼ି, ତୁମେ ଏମିତି କଥା କାହିଁକି କହୁଛ? ମୁଁ ଜାଣିଛି ରାତିରେ ଦାଦା ତୁମକୁ ଶୁଆଇ ଦେଉନଥିବେ, ସେଥିପାଇଁ ତୁମର ମନ ହେଲାନି। କିନ୍ତୁ କିଛି କଥା ନାହିଁ, ଆମେ କାଲି ଦେଖିବା କିମ୍ବା ପରେ ଟାଇମ୍ ବାହାର କରି କରିବା, କିନ୍ତୁ ଏମିତି କଥା କୁହନି। ରାହୁଲର ଏଇ ଜିଦି ଦେଖି ମୁଁ ଚୁପ୍ ହୋଇଗଲି ଏବଂ ମୁଁ ଜାଣିଥିଲି ରାହୁଲ ବୁଝିବ ନାହିଁ। ଏତିକିରେ ମୁକେଶ ଡାକିଲେ, ଜଲ୍ଦି ଖାଇବା ରେଡି କର, ଆଜି ମୋର ଜଲ୍ଦି ଯିବାର ଅଛି। ମୁଁ ଖାଇବା ପ୍ୟାକ୍ କଲାବେଳେ ମୁକେଶଙ୍କୁ କହିଲି, ଆଜି ମଧ୍ୟ ରାହୁଲକୁ ସାଙ୍ଗରେ ନେଇଯାଅ, କାରଣ ମୁଁ ଜାଣିଥିଲି ସେ ଘରେ ରହିଲେ ମୋତେ ଛାଡ଼ିବ ନାହିଁ। କିନ୍ତୁ ସେହି ସମୟରେ ମୁକେଶ କହିଲେ, ଏ କି କଥା, କାଲି ତ ତୁମେ କହୁଥିଲ ଯେ ରାହୁଲକୁ ରହିବାକୁ ଦିଅ, ଆଉ ଆଜି କହୁଛ ସାଙ୍ଗରେ ନେଇଯାଅ। ରାହୁଲର ମଧ୍ୟ କାଲି ଦୋକାନରେ ମନ ଲାଗୁନଥିଲା। ଏତିକି କହି ମୁକେଶ ଚାଲିଗଲେ। ମୁକେଶ ଯିବା ପରେ ରାହୁଲ ମୋ ପଛରେ ରୋଷେଇ ଘରକୁ ଆସିଲା ଆଉ ମୋତେ ମନେଇବାକୁ ଚେଷ୍ଟା କରିବାକୁ ଲାଗିଲା। ପ୍ଲିଜ୍ ଖୁଡ଼ି, ମାନିଯାଅ ନା। ରାହୁଲର ଏଇ ଅବସ୍ଥା ଦେଖି ମୁଁ ଭାବିଲି ଯେ ସେ ଏବେ ଆଉ ଛାଡ଼ିବ ନାହିଁ, ଆଉ ତାର କାରଣ ମୁଁ ଥିଲି। ସେଥିପାଇଁ ଥକି ହାରି ମୁଁ ରାହୁଲକୁ ହଁ କହିଲି, ଆଚ୍ଛା ଠିକ୍ ଅଛି ରାହୁଲ, ଚାଲ ତାହେଲେ ରୁମକୁ ଯିବା। କିନ୍ତୁ ସେତେବେଳେ ମୋ ଆଖିରେ ଖୁସି ଜାଗାରେ କାନ୍ଦ ଆସୁଥିଲା, ଯାହାକୁ ଦେଖି ରାହୁଲ ପଚାରିଲା, ଖୁଡ଼ି, ତୁମେ ଖୁସି ନୁହଁ କି? ରାହୁଲର ଏମିତି କହିବା ସହିତ ମୁଁ କାନ୍ଦିବାକୁ ଲାଗିଲି ଆଉ ତାର ପାଦ ତଳେ ପଡ଼ିଗଲି, ଭୁଲ ମାଗିଲି, ପ୍ଲିଜ୍ ରାହୁଲ, ମୋତେ କ୍ଷମା କର। ଏଇସବୁ ମୋର ଭୁଲ। ମୁଁ ତୁମ ସହିତ ଏହିପରି ମଜାକ କରିବା ଉଚିତ ନଥିଲା। ଯେଉଁଦିନ ତୁମେ ଘରକୁ ଆସିଲ, ସେଇଦିନ ତୁମକୁ ଦେଖିବା ପରେ ମୋର ମନରେ କିଛି ଖୁସି ହେଲା। କାହିଁକି କେଜାଣି ମୁଁ ତୁମ ଆଡ଼କୁ ଆକର୍ଷିତ ହେଉଥିଲି, କିନ୍ତୁ କିଛି ସମୟ ପରେ ମୋତେ ଏ ଭୁଲ ବୋଲି ଲାଗିଲା। ରାହୁଲ, ତୁମେ ମୋ ପୁଅ ପରି। ମୁଁ ତୁମ ସହିତ ଏହିପରି କରିବାର ନଥିଲା। ପ୍ଲିଜ୍ ମୋତେ କ୍ଷମା କର। ଏତେ ଶୁଣିବା ପରେ ରାହୁଲ ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ରହିଲା ନାହିଁ। ସେ ତାର ଜିନିଷ ପ୍ୟାକ୍ କଲା ଏବଂ ସେହି ସମୟରେ ତାର ଗାଁକୁ ଫେରିଗଲା। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କାହାଣୀ, ଯେଉଁଥିରେ ମୋର କିଛି ଭୁଲ ଏବଂ ମୋର ଭାବନା କାରଣରୁ ଏକ ସୁନ୍ଦର ସମ୍ପର୍କ ଭାଙ୍ଗିଗଲା। ଆପଣମାନଙ୍କର ମତାମତ କୁହନ୍ତୁ, ଏହି କାହାଣୀ ବିଷୟରେ ଆପଣଙ୍କ ବିଚାର କ'ଣ?